ବଂଶବାଦ ନିପାତ କର, ନିପାତ କର, ନିପାତ କର।
ସାଧାରଣ ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ଭୋଗରାଇରେ ବିଜେଡ଼ିର ରାଜନୀତି ପାଣିପାଗ ସେତେ ଗୋଳେଇ ଘାଣ୍ଟି ହେଉଛି। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲାର ଭୋଗରାଇ ହେଉଛି ଏକ ବୃହତ ବିଧାନସଭା କ୍ଷେତ୍ର। ଏଠାରେ ବିଜେଡ଼ିର ଅନନ୍ତ ଦାସ ଦୀର୍ଘ 20 ବର୍ଷ ଧରି ବିଧାୟକ ଭାବେ ନିର୍ବାଚିତ ହୋଇ ଆସିଥିବା ବେଳେ ଏବେ ବୟସ କାରଣ ଯୋଗୁଁ ଟିକେଟ୍ ରେସ୍ରୁ ବାଦ୍ ପଡ଼ିଛନ୍ତି, ଯେଉଁଥିପାଇଁ ଏବେ ନୂଆ ଚେହେରା ଖୋଜୁଛି ଦଳ। ହେଲେ ଏପଟେ ବିଧାୟକ ଅନନ୍ତ ଦାସ ନିର୍ବାଚନରୁ ଅବସର ନେଇ ଏବେ ପୁଅ ଅଭିଜିତ ଦାସଙ୍କ ପାଇଁ ଟିକେଟ୍ ଲବି କରୁଥିବାର ନଜିର ଆସୁଛି। ହେଲେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ଏବେ ପଦାରେ ପଡ଼ି ହାଟରେ ଗଡ଼ୁଛି। ବିଧାୟକଙ୍କ ବିରୋଧରେ ପ୍ରାୟ 500ରୁ ଉର୍ଦ୍ଧ୍ୱ କର୍ମୀ ବାହାରି ସାମ୍ବାଦିକ ସମ୍ମିଳନୀ କରି ବିଧାୟକଙ୍କ ବିରୁଦ୍ଧରେ ବିଷ ଓଗାଳିଛନ୍ତି ଏବଂ ବଂଶବାଦୀ ରାଜନୀତିକୁ ବନ୍ଦ କରି ନୂତନ ପ୍ରାର୍ଥୀ ଦେବା ପାଇଁ ଦଳର ହାଇକମାଣ୍ଡଙ୍କ ପାଖରେ ଦାବି କରିଛନ୍ତି, ଯାହା ପାଇଁ ଦୀର୍ଘ 20 ବର୍ଷ ଧରି ବିଜେଡ଼ିର ଗଡ଼ ଥିବା ଭୋଗରାଇ ବିଧାନସଭାର ପାଣିପାଗ ସମ୍ପୂର୍ଣ୍ଣ ବଦଳି ଯାଇଛି। ବିଧାୟକଙ୍କ ପୁତ୍ର ପ୍ରାର୍ଥୀତ୍ୱକୁ ବିରୋଧ କରି ନୂତନ ପ୍ରାର୍ଥୀ ଦେବା ପାଇଁ 25 ନମ୍ବର ଜୋନ୍ର ବିଜେଡି କର୍ମୀମାନେ ଦାବି କରିଛନ୍ତି, ଯାହାକୁ ନେଇ ରାଜନୀତି ପାଣିପାଗ ଏବେ ଗରମ ରହିଛି। କିଛି ଦିନ ପୂର୍ବରୁ ବିଜେଡ଼ିର ଆଉ ଜଣେ ଆଶାୟୀ ହଜାର ହଜାର କର୍ମୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ପୁଣି ସାମ୍ବାଦିକ ସମ୍ମିଳନୀ କରି ବିଜେଡି ପାଇଁ କାଳ ସୃଷ୍ଟି ହେବ ବୋଲି ବିରୋଧୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।